ବୈପାରିଗୁଡ଼ା ବ୍ଲକରେ ଆଦିବାସୀଙ୍କ ପାରମ୍ପରିକ ପରବ ପାଳନ ନ କରିବା ନେଇ ଗାଁ ଗାଁ ବୁଲି ସଚେତନ କରିଛନ୍ତି ତହସିଲଦାର। ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ବୈପାରିଗୁଡ଼ା ବ୍ଲକର ଦଶମନ୍ତପୁର, ମାଝିଗୁଡ଼ା ଓ କଲାର ପଞ୍ଚାୟତ ସହ କିଛି ଗ୍ରାମକୁ ଯାଇ ଜନସାଧାରଣମାନଙ୍କୁ କରୋନା ଭାଇରସ ବିଷୟରେ ବୁଝାଇବା ସହ ଗାଁ ଗହଳିରେ ପରବ ପାଳନ ନ କରିବା ପାଇଁ କହିଛନ୍ତି। ଗାଁକୁ ଯାଇ ଗାଁ ଗହଳିର ଯୁବକ ସଂଘର ସଦସ୍ୟ, ବୃଦ୍ଧାମାନଙ୍କୁ ସଚେତନ କରାଇଥିଲେ ଏବଂ ଲୋକମାନଙ୍କ ମଧ୍ୟରେ ଦୂରତା ରଖିବା, କୌଣସି ଜିନିଷକୁ ଧରିବା ମାତ୍ର ବାରମ୍ବାର ହାତ ଧୋଇବା, କାଶିବା କିମ୍ବା ଛିଙ୍କିବା ସମୟରେ ମୁହଁରେ ମାସ୍କ ଲଗାଇବା, ଏକା ସଙ୍ଗେ କୌଣସି ସ୍ଥାନରେ ବସି ବୈଠକ ନ କରିବା ଆଦି ବିଷୟରେ ଏବଂ କିଛି ଦିନ ପାଇଁ ପରବ ମଧ୍ୟ ପାଳନ ନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇଥିଲେ।
କରୋନା ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି ଆମର ଯେଉଁ ଲକଡାଉନ୍ ଚାଲିଛି ଏବଂ ଆମ ବୈପାରିଗୁଡ଼ା ଅଞ୍ଚଳରେ ଯେହେତୁ ଏଠି ଏବେ ଚୈତି ପର୍ବର ସମୟ, ତେଣୁ ଗାଁ ଗହଳିରେ କିଛି ସମସ୍ତେ ତ ଆୱେୟାର ଅଛନ୍ତି, କିନ୍ତୁ ଏଇ ମୁଖ୍ୟ ସୋସିଆଲ ଡିଷ୍ଟାନ୍ସିଂକୁ ବହୁତ ଭାବରେ ଲୋକଙ୍କ ଉପରେ ସତର୍କ କରାଇବା ପାଇଁ ଏବେ ଆଜି ଆମେ ପ୍ରାୟ ଗାଁ ଗାଁ ବୁଲୁଛୁ। ଲୋକମାନେ ବି ଜାଣିଛନ୍ତି, ତଥାପି ସେମାନଙ୍କୁ କରୋନା ଭାଇରସ କ'ଣ, ଏଇ ରୋଗ କ'ଣ, ଆମେ କ'ଣ କଲେ ରହିପାରିବା, ଆମେ ହାତ ଧୋଇବା, ମିଳିମିଶିକି ଗୋଟେ ଜାଗାରେ ରହିବା ନାହିଁ, ପର୍ବ ଘରେ ପୂଜା କରିବା କିନ୍ତୁ ଗୋଟେ ଜାଗାରେ ରହିବା ନାହିଁ, ଏଇ ତିନୋଟି ମୁଖ୍ୟ ବାର୍ତ୍ତା ଯେଉଁଠି ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ଯେପରି ସବୁଆଡ଼େ ଚାଲିଛି, ଜୋରଦାର ଚାଲିଛି, ଯେମିତି ଏ କରୋନା ଭାଇରସ କୋଭିଡ଼-19 ଡିଜିଜ୍କୁ ପ୍ରତିହତ କରିବା ପାଇଁ ଗୋଟେ ମାତ୍ର ଉପାୟ କରୋନା ଭାଇରସର ସଂକ୍ରମଣକୁ ତାକୁ ତାର ଚେନ୍ ରିଆକ୍ସନକୁ ଆମେ ବନ୍ଦ କରିବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସକୁ ବହୁତ ଆରାମସେ ପାଳନ କରିବା। ଏଇଠି ଗାଁର ଲୋକମାନେ ବି ବୁଝିଛନ୍ତି, ତଥାପି ଏଇଟାକୁ ଆହୁରି ବ୍ୟାପକ କରିବା ପାଇଁ ଆମର ଏଇ ଅଭିଯାନ। ଆଶା କରୁଛୁ ଆମେ ନିଶ୍ଚିତ ବୈପାରିଗୁଡ଼ାରେ ଏଇ ସଂକ୍ରମଣର ଚେନ୍ ରିଆକ୍ସନକୁ ଆମେ ଏଠି ଭାଙ୍ଗିବାର ସକ୍ଷମ ବୋଲି ଆମର।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।